ଦେବାଳିଆ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ଦେଶରେ ସଙ୍କଟ ପରେ ସଙ୍କଟ। ଶ୍ରୀଲଙ୍କା ରାସ୍ତାରେ ପାକିସ୍ତାନ। ଅର୍ଥ ସଙ୍କଟରେ ବୁଡ଼ିଥିବା ପାକିସ୍ତାନ ଏବେ ଘୋର ଅନ୍ଧାରରେ। ପ୍ରଥମେ ଅଟା ସରିଗଲା, ପରେ ଗ୍ୟାସ୍ ଆଉ ପେଟ୍ରୋଲ ମିଳିଲା ନାହିଁ, ଆଉ ଏବେ ସାଂଘାତିକ ବିଜୁଳି ସଙ୍କଟ। ପୁରା ପାକିସ୍ତାନରେ ଅନ୍ଧାର ରାଜୁତି। କିଟମିଟ ଅନ୍ଧାରରେ କଲବଲ ହେଉଛି ପୁରା ଦେଶ। ଘରେ ଘରେ ଜଳୁଛି ଲଣ୍ଠନ। ପାର୍ଲାମେଣ୍ଟ ମଧ୍ୟ ଅନ୍ଧାରରେ। ସର୍ଟ ସର୍କିଟ୍ କାରଣରୁ ପାର୍ଲାମେଣ୍ଟ, ବିଧାନସଭା ଏବଂ ସେକ୍ରେଟେରିଏଟ୍ 3 ଦିନ ବିଦ୍ୟୁତ୍ ସେବା ବନ୍ଦ ରହିବ। ବିନା ବିଜୁଳି ଆଲୁଅରେ ଦିନ କାଟୁଛନ୍ତି 22 କୋଟି। ରାଜଧାନୀ ଇସଲାମାବାଦ, କରାଚି, ଲାହୋର, ପେଶାୱାର ଆଦି ପ୍ରମୁଖ ସହରର କିଛି ଅଂଶରେ ବିଜୁଳି ମରାମତି ହୋଇଛି। ପାକିସ୍ତାନ ଜାତୀୟ ଗ୍ରିଡ୍ରେ ବିଭ୍ରାଟ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଛି। ବିଦ୍ୟୁତ୍ ନଥିବାରୁ ଦେଶବ୍ୟାପୀ ବିଭିନ୍ନ ଜରୁରୀ ସେବା ପ୍ରଭାବିତ ହୋଇଛି। ହଜାରରୁ ଟ୍ରେନ୍ ଅଟକ ରହିଛି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ପାୱାର ସେଭିଂ ପାଇଁ ଅନୁରୋଧ କରାଯାଇଛି। ପାକ୍ ଶକ୍ତିମନ୍ତ୍ରୀ କହିଛନ୍ତି, ଗ୍ରିଡ୍ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ ଆହୁରି କିଛି ସମୟ ଦରକାର। ସେପଟେ ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ରହିବା ପରେ ସୋସିଆଲ ମିଡିଆରେ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଲୋକେ ସରକାରଙ୍କୁ ଟାର୍ଗେଟ କରି ଦେଶରେ ପାୱାର ସିଷ୍ଟମ ଫେଲ୍ ମାରିଥିବା ନେଇ ବିଭିନ୍ନ ପୋଷ୍ଟ ସୋସିଆଲ ମିଡିଆରେ ସେୟାର କରିଥିବା ଦେଖିବାକୁ ମିଳିଛି। ଘୋର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ ପାଖରେ ଏବେ ଖାଇବାକୁ ନାହିଁ। ଗହମ ପାଇଁ ଲୋକେ ବାଡ଼ିଆବାଡ଼ି ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗ୍ୟାସ୍ ଆଉ ପେଟ୍ରୋଲ ମଧ୍ୟ ସରିଗଲାଣି। ଏବେ ବିଜୁଳି ସଙ୍କଟ ଲୋକଙ୍କୁ ଆହୁରି ଦୁର୍ଦ୍ଦିନ ଭିତରକୁ ଠେଲି ଦେଇଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ବିବିସି ଦ୍ୱାରା ପ୍ରସ୍ତୁତ ବିବାଦୀୟ ଡକ୍ୟୁମେଣ୍ଟାରୀ ଉପରେ ପାକ୍ ସାମ୍ବାଦିକଙ୍କୁ ଚୁପ୍ କରାଇଛନ୍ତି ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର। ସୋମବାର ଡକ୍ୟୁମେଣ୍ଟାରୀ ନେଇ ପ୍ରାଇସ୍ଙ୍କୁ ପାକ୍ ସାମ୍ବାଦିକ ପ୍ରଶ୍ନ କରିଥିଲେ। ଜବାବରେ ପ୍ରାଇସ୍ କହିଥିଲେ, ଡକ୍ୟୁମେଣ୍ଟାରୀ ସହିତ ସେ ପରିଚିତ ନୁହନ୍ତି। ଭାରତ ଏବଂ ଆମେରିକାର ଗଣତନ୍ତ୍ର ସହିତ କେବଳ ପରିଚିତ ବୋଲି ନେଡ୍ ପ୍ରାଇସ୍ ସ୍ପଷ୍ଟ କରିଛନ୍ତି।
I'm not aware of this documentary that you point to, but what I will say broadly is that there are a number of elements that undergird the global strategic partnership that we have with our Indian partners. The values that are common to American democracy and to Indian democracy. India, of course, is the world's largest democracy. It's a vibrant democracy. And again, we look to everything that ties us together, and we look to reinforce all of those elements that tie us together.
ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିବା ପାକିସ୍ତାନର ସ୍ଥିତି ଆଗକୁ କ'ଣ ହେବ, ତାରି ଉପରେ ପୁରା ବିଶ୍ୱର ନଜର। Bureau report, Kalinga TV.